ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣଙ୍କୁ ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୋର ଭିଡ଼ିଓ କଣ୍ଟିନ୍ୟୁ ଯାଇପାରୁନି। ମୁଁ ଜାଣିନି ମୋ ମୋବାଇଲରେ କ'ଣ ସେଟିଂ ପିଲାମାନେ କରିଦେଇଛନ୍ତି କି କ'ଣ ହେଇଯାଇଛି। ତ ସେଇଟା ନା ପୁରା ଜଲ୍ଦି ଜଲ୍ଦି ଡାଟା ସରିଯାଉଛି। ଏପଟେ କମ୍ପ୍ଲେନ୍ କଲେ କହୁଛନ୍ତି ଯେ 5G launch ହେଉଛି, ତ ସେଥିପାଇଁ ଡାଟା ସରିଯିବ, ଏଇ ଟାଇପ୍ର କହୁଛନ୍ତି। ତ 2 GB କ'ଣ, ମୁଁ ଏକ୍ସଟ୍ରା ରିଚାର୍ଜ କଲେ ବି ସରି ହିଁ ଯାଉଛି। ତ ମୁଁ କେତିକି ଯାହା ଭିଡ଼ିଓ ଏମିତିରେ ହିଁ ଷ୍ଟପ୍ ହେଇକିନା ଅଛି, ଆଉ ଭିଡ଼ିଓ ପକେଇ ପାରୁନି। ମାନେ ଅନ୍ କରୁ କରୁ ସରିଗଲେ ମୁଁ ଆଉ କ'ଣ ପକେଇବି, ସେ ଟାଇପ୍ର ହେଇଯାଉଛି। ତ ସାବିତ୍ରୀ ପାଇଁ ସବୁ ସପିଂ କରିଥିଲି, ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ, କେମିତି ଲାଗୁଛି କ'ଣ କହିବେ। ତ ଏଇଟା ହେଉଛି ଶାଢ଼ୀ, ଆମର ଟିଟନ ଭାଇ ପଇସା ଦେଇଥିଲେ, ତାଙ୍କ ପଇସାରେ ମୁଁ ଶାଢ଼ୀ କିଣିଛି। ତ ଏ ଶାଢ଼ୀ କେମିତି ଲାଗୁଛି କହିବେ। ଆକ୍ଚୁଆଲି ଏ କଲର୍ର ମୋ ପାଖେ ନଥିଲା, ତ ମୁଁ ସେଥିପାଇଁ ଏ କଲର୍ ଶାଢ଼ୀ କିଣିଛି। ଆଉ ବେଶୀ ହାଲକା ବି ଅଛି ଶାଢ଼ୀ, ତ ମୁଁ ମାନେ କୁଆଡ଼େ ମାର୍କେଟିଂରେ ବି ଯାଇପାରିବି ଆଉ ମୁଁ ପିନ୍ଧି ବି ପାରିବି। ଭଲ ଅଛି ଶାଢ଼ୀଟା, ଦେଖନ୍ତୁ। ମୋତେ ଏମିତି ବର୍ଡ଼ର ଥିଲେ ପତଳାର ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇଟା କିଣିଛି। ଆଉ ବ୍ଲାଉଜ୍ ମୋର ମସିନ୍ ଖରାପ ହେଇକିନା ଅଛି, ତ ମୁଁ ସିଲେଇନି, ସେଥିପାଇଁ ସବୁ କିଣି ଦେଇଥିଲି। ତାପରେ ମୁଁ ଦେଖାଉଛି ମୋର ଚୁଡ଼ି। ହଁ, ତ ଏପଟେ ଲାଲ ଚୁଡ଼ି ମିଳୁନି, ମୋଟାର ଯେଉଁ ଏମିତିକା ଲାଲ ଚୁଡ଼ି ଆମମାନଙ୍କ ଗାଁରେ ମିଳୁଛି, ଏଇ ଟାଇପ୍ର ମିଳୁନି। ତ ସେଥିପାଇଁ ମୁଁ ଏଇ ଲାଲର କିଣିକିନା ପୂଜା କରିଛି। ଏଇଟା ରେଡ଼ଟା, ଉପରେ ଏନି ପିଙ୍କ ଡଟ୍ ଅଛି। ଆଉ କଳା ମାଳି ବି ମିଳୁନି ଏପଟେ। ଆମର ସେପଟେ ଯେମିତି ଛୋଟ ଛୋଟ କଳା ମାଳି ମିଳୁଛି, ଆମମାନେ ମଙ୍ଗଳସୂତ୍ରରେ ବାନ୍ଧୁଛନ୍ତି, ସେଇ ଟାଇପ୍ର ମାଳି ଏପଟେ ମିଳୁନି। ତ ମୁଁ ଏଇଟା କିଣିଦେଇଛି, ହାଲକା ଅଛି। ଦେଖନ୍ତୁ, ଖାଲି ପୂଜା କରିବା ପାଇଁ, ପୂଜା କରିକି ତ ବିନା କଳା ମାଳିରେ ପୂଜା ହେବନି, ତ ସେଥିପାଇଁ ଏଇଟା କିଣିଛି। ଆଉ ଏଇଟା ଝିଅ ପାଇଁ। ମୁଁ ସମସ୍ତେ, ମୁଁ ଯେତେବେଳେ ଛୋଟ ଥିଲି, ମୋର ବୋଉ ମୋ ପାଇଁ କିଣିକି ପୂଜା କରୁଥିଲା, ମୋର ଆଈ ବି ଦେଉଥିଲେ। ତ ଏଇଟା ମୁଁ ଏବେ ମୋ ଅନ୍ୱେଷା ପାଇଁ କିଣିଛି। ତା ମନ ବି ଖୁସି ହେଇଯିବ ଦେଖିଲେ। ସେ ଆହୁରି ଦେଖିନି, ଭିଡ଼ିଓ ଦେଖିଲେ ସେ ଜାଣିବ ତା ପାଇଁ କିଣା ହେଇଛି ବୋଲି। କାହିଁକିନା ଦେଖିଲେ ତା ବେଶୀ ଏକ୍ସାଇଟେଡ଼ ସେ ହେଇଯାଉଛି, ତ ସେଥିପାଇଁ ତାକୁ କିଛି ଜିନିଷ ଲୁଚେଇବାକୁ ପଡ଼ୁଛି। ତ ଏଇଟା ତା ପାଇଁ। ଆଉ ସିଙ୍ଗାର ଜିନିଷ ଆମେ ଯେଉଁ ଚଢ଼ଉଛନ୍ତି ନା, ସେଇଟା ଏପଟେ ମାନେ ଯିଏ ଯେତିକି ମେକଅପ୍ ବକ୍ସ ଲଗାଉଛନ୍ତି, ଯାହା ବି ଅଲ୍ ଟୋଟାଲ୍ ସିଙ୍ଗାର ଯିଏ ବି ଯାହା ହେଉଛି, ସେ ସବୁ କିଛି ପୂଜା କରୁଛନ୍ତି। ତ ପୂଜା କରିକି ଆଣିଲା ପରେ ତାଙ୍କର ହଜବେଣ୍ଡ ଥ୍ରୋରୁ ସେମାନେ ସବୁ ପିନ୍ଧିବେ ସେ ଆଜିର ଦିନରେ। ଏମିତିକା ନିୟମ ଅଛି ଏପଟେ। ତ ମୁଁ ତ ବେଶୀ କିଛି ୟୁଜ୍ କରୁନି। ତ ମୋର ଗୋଟେ ବିନ୍ଦି ସିମ୍ପଲ୍ ରେଡ଼୍ର, ଯିଏ ଯେଉଁଟା ୟୁଜ୍ କରୁଛି ସେ ସେଇଟା କରିବ ଖୁସିରେ, ଯାହାର ଯିଏ ଯେତିକି କରିପାରିଲା। ଆଉ ଏଇଟା ହେଉଛି ସିନ୍ଦୁର ଆଉ ନେଲ୍ ପଲିସ୍ ଆଉ ଗୋଟେ ଅଳତା। ମୋର ଏତିକି ହିଁ, ସିନ୍ଦୁର, ଅଳତା ଆଉ ଗୋଟେ ବିନ୍ଦି, ଗୋଟେ ନେଲ୍ ପଲିସ୍, ଏତିକି, ଆଉ ଚୁଡ଼ି, ଏତିକି ହିଁ ମୁଁ ଚଢ଼ଉଛି ଆଉ ଏତିକି ହିଁ ମୁଁ ପିନ୍ଧୁଛି ବି। ଏତିକି ହେଇଗଲା ଆମର ସିଙ୍ଗାର ଜିନିଷ। ଆଉ ବାକି ରହିଲା ପୂଜା ଜିନିଷ। ପୂଜା ଜିନିଷରେ ଆମର ଏଠି ବଟ ବୃକ୍ଷ ତଳେ ପୂଜା କରାହେଉଛି। ବଟ ବୃକ୍ଷଙ୍କ ପାଖରେ ସତ୍ୟବାନ ସାବିତ୍ରୀଙ୍କ ନାଁ ନେଇକିରି ଶିବ ପାର୍ବତୀଙ୍କୁ ସୁମରଣା କରିକିରି ପୂଜା କରାହେଇଥାଉଛି। ତ ସେଥିପାଇଁ ସେ ଫାଷ୍ଟ ଯାହା ପାଖରେ ଶିବ ପାର୍ବତୀଙ୍କର ମୂର୍ତ୍ତି ଥାଉଛି, ପିତ୍ତଳର ହଉ କି ମାଟିର ହଉ, ଯାହା ପାଖରେ ଥିବ ସେମାନେ ନେଇକି ଯାଉଛନ୍ତି। ଆମ ପାଖରେ ତ ନାହିଁ, ତ ମୁଁ ହଳଦୀରେ ବନେଇ ଦେଉଥିଲି, ବନେଇକିରି ନେଇଯାଉଥିଲି। ତ ଏଇଟା ତାପରେ ବନେଇଲା ପରେ ଏଇଟା ତାଙ୍କୁ ଦେଇକି ଘୋଡ଼ା ହେଉଛି, ସେଠି ଉପରେ ଓଢ଼ଣା ଏଇଟା କରାହେଉଛି। ଆଉ ଏଇଟା ବଟ ବୃକ୍ଷକୁ ଫାଷ୍ଟ ଥର କରୁଥିଲେ 21 ଥର କିମ୍ବା 51 ଥର, ଆଉ ସେଇଟା ନିଜ ଉପରେ ସମୟ ଦେଖିକି ଯେ ପର୍ଯ୍ୟନ୍ତ ଧାଗା ସରୁନି ସେ ପର୍ଯ୍ୟନ୍ତ ବଟବୃକ୍ଷର ଚାରି ତଳେ ରାଉଣ୍ଡ ରାଉଣ୍ଡ ଘୁରିକି ଥରେ ଘୁରୁଥିବେ, ଆଉ ଥରେ ପୂଜା ପାଣି ଯାହା ନୀତି ନିୟମ ହିସାବରେ କରୁଥିବେ, ତାପରେ ଆଉ ଥରେ ଘୁରଉଥିବେ, ଏ ଟାଇପ୍ର କରିଥାଉଛନ୍ତି। ତ ମୁଁ ଏବେ 21 ଥର ହିଁ କରିଥାଉଛି। ତ ସେଇ ହିସାବରେ ମୁଁ ଏଇଟା ଆଣିଛି। 21 ଥର ତାକୁ ବାନ୍ଧିବାକୁ ପଡ଼ୁଛି। ବଟବୃକ୍ଷକୁ ପୁରା ଘୁରିଲା ପରେ ତାକୁ ଗୋଟେ ଜାଗାରେ ଗଣ୍ଠି ପକେଇକିରି ବାନ୍ଧିଦେବେ। ଯେଉଁ ଜାଗାରେ ଗଣ୍ଠିଟା ପକା ହେଉଛି, ସେଇଠି ଆମର ଏ ଯେଉଁ ସିଙ୍ଗାର ଜିନିଷ ଥାଉଛି ନା, ଆମେ ଯେଉଁ ଏଇଟା ଯେଉଁ କରାହେଉଛି, ପୂଜା କରାହେଉଛି ବସେଇକିରି ମୂର୍ତ୍ତି, ସେଇ ପାଖରେ ଏସବୁ ଚୁଡ଼ି, ସିନ୍ଦୁର, ଅଳତା ଯାହା ବି ଏ ଭିତରେ ଥିବ, ସେ ଜିନିଷଟାକୁ ସେଇଠି ପାର୍ବତୀଙ୍କ ପାଖରେ ଚଢ଼ା ହେଇଯାଉଛି ଆଉ ୟାକୁ ଯେ ବନ୍ଧା ହେଉଛି ସେ ଗଛରେ। ଆଉ ଏଇଟା ହେଉଛି ଏପଟେ ଏମିତିକା ସିନ୍ଦୁର ୟୁଜ୍ କରୁଛନ୍ତି ପୂଜାରେ, ଯାହା ପୂଜାରେ ଲାଗିଲା। ଆଉ ବାକି ତକ ସେଇଠି ଯେଉଁ ଯେତିକି ସଧବା ସ୍ତ୍ରୀ ଥିବେ, କମ୍ ସେ କମ୍ 5 ଜଣ ନହେଲେ 7 ଜଣ, 11 ଥର କିଏ କରୁନାହାନ୍ତି, 5, 7 ନହେଲେ 21। ଏତେ ତ 21 ଭିଡ଼ ହେଉନାହାନ୍ତି, ଭିଡ଼ ହେଲେ ବି ଏତିକି ଯେ ସମୟ ବି କାହା ପାଖରେ ରହୁନି, କିଏ କାହାକୁ ୱେଟ୍ କରିବେନି। ତ 5 ଜଣ ଜଣେ ଜଣଙ୍କୁ ଏମିତି ଏ ନାକରୁ ନେଇକି ଏପର୍ଯ୍ୟନ୍ତ ଏମିତି କରିକି ସିନ୍ଦୁର ଲଗେଇ ଥାଉଛନ୍ତି। 5 ଥର ଲେଖେ ଲଗେଇବେ, 5 ଜଣଙ୍କୁ ଲଗେଇବେ, ସେ ଟାଇପ୍ର ଅଛି ନିୟମ। ତ ଏଇଟା ସେଥିପାଇଁ ଅଣାହେଇଛି। ଆଉ ଏଇଟା ସମସ୍ତଙ୍କୁ ପ୍ରସାଦ ଦେବା ପାଇଁ। ତ ମିଠା କିଏ ପେଡ଼ା ପୂଜା କରୁଛନ୍ତି, ତ କେଉଁମାନେ ଗହମ ଅଟାକୁ ଭାଜିକି ସେମାନେ ବନେଇକି ନେଇଥାଉଛନ୍ତି। ତ ମୁଁ ଏଇଟା କରିଛି, ଏଇଟା ମୁଁ ଆଣିଦେଇଛି। ଏଇଟା ଆଣିଲେ ସମସ୍ତଙ୍କୁ ଦେବା ପାଇଁ ହେଉଛି, ଗୋଟେ ଗୋଟେ ଛୋଟ ଛୋଟ ପିସ୍ ଥାଉଛି ନା, ସେଥିପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାନପତ୍ର ଆଉ ଗୁଆ। ଏତେ ଛୋଟ ପାନପତ୍ର ଆଣିଛନ୍ତି, ଏଇଟାରେ କ'ଣ ଫଳ ରହିବ? ଫାର୍ଷ୍ଟ ଟାଇମ୍ କିଣିଲା ଭଳିଆ ଏମିତିଆର ଜିନିଷ କିଣିକି ଆଣିଛନ୍ତି। ଏଇଟା ନା କମ୍ ସେ କମ୍ ଏତିକି ବଡ଼ ସାଇଜ୍ର ପାନପତ୍ରଟା ହେଇଥିଲେ ଆମର ଯେତିକି ବି ସବୁ ଫ୍ରୁଟ୍ସ ପୂଜା କରାହେଉଛି ନା, ସେଥିରେ ଟିକେ ଟିକେ ରଖାହେବ। ତ ଏମିତି ଛୋଟ ଛୋଟ ଆଣିଛନ୍ତି ଯେ ସେମାନେ କେମିତି କରିବେ? ମୋତେ ଲାଗୁଛି ସବୁକୁ ଗୋଟେ ଜାଗାରେ ରଖିଦେବେ। ଆଉ ଏଇଟା ହେଉଛି ପାନପତ୍ର ଆଉ ଗୁଆ, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଘିଅ, ମୁଁ ଘରୁ ଘିଅ ନେଇକିରି ୟୁଜ୍ କରୁନି, ମୁଁ ଗୋଟେ ଛୋଟ ଡବା କିଣିଦେଉଛି ଯେଉଁଟା ଖାଲି ମନ୍ଦିର ପାଇଁ ୟୁଜ୍ ହେବ। ଆଉ ମାଟି ଦୀପ ଆଉ ବଳିତା ମୁଁ ଅଲରେଡ଼ି ଘରେ ରଖିଛି ସେଇଟା। ଆଉ ଗଙ୍ଗା ଜଳ, ଆ ବିନା ପୂଜା ହେଉନି, ତ ଗଙ୍ଗା ଜଳ। ଆଉ ପାଣି ଘରୁ ନେଇକି ଯିବିନି, ସେ ପାଖରୁ ଦେଖିବି କ'ଣ ଆରେଞ୍ଜ ହେଇପାରିବ ଯଦି ସେଇଟା। ଆଉ ଥାଳି, ଏଇଟାରେ ଆମର ପୂଜା ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ ଭୁଲି ଯାଇଛି ଏଇ ଜିନିଷଟା, ବିଞ୍ଛଣା। ଏ ବିଞ୍ଛଣାରେ ନା ଏମିତି ବିଞ୍ଚନ୍ତି, ଆର ନିୟମ ଗୋଟେ କ'ଣ ଅଛି। ଏମିତି 5ଟା ଟୋପା କରିଥାଉଛନ୍ତି ସିନ୍ଦୁରରେ, ଆଉ ଏଇଟା ପୂଜା କରାହେଉଛି ତାଙ୍କର ହିଁ, ଶିବ ପାର୍ବତୀଙ୍କୁ ହିଁ ବିଞ୍ଛିବାରେ କାମ ଲାଗୁଛି ଏଇଟା। ତାପରେ ଏଇଟା ଘରକୁ ଆଣିକି ନିଜ ନିଜର ପତିଦେବକୁ ପୂଜା କରୁଛନ୍ତି କେବଳ ଗୋଟେ ଦିନ। ତ ଏଇଟା ଆଉ ଏତିକି ଅଣା ହେଇଛି ଫ୍ରୁଟ୍ସ। ତ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ହିଁ ଷ୍ଟପ୍ କରୁଛି, କାହିଁକିନା ଏବେ 7 ମିନିଟ୍ ହେଇସାରିଲାଣି। ଆଉ ମୁଁ ଭିଡ଼ିଓକୁ ପୁରା ଲମ୍ବା କରିବା ଚକ୍କରରେ ମୋର ଭିଡ଼ିଓ ମୂଳରୁ ହିଁ ଯାଇପାରୁନି। ତ ଏତିକି ହିଁ ମୁଁ ଆଜିର ଯାହା ବି ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ଆଗର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚ୍ୟାନେଲକୁ ସେୟାର କରନ୍ତୁ please. Thanks for watching my video. Thank you.